ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯେତେବେଳେ ଶ୍ରୀରାମଚରିତମାନସ ଲେଖିଲେ, ମଙ୍ଗଳାଚରଣରେ ଗୋଟିଏ ଶ୍ଲୋକ ଲେଖିଛନ୍ତି ଆଜ୍ଞା। ନାନା ପୁରାଣ ନିଗମାଗମ ସମ୍ମତଂ ଯଦ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲୋ ମାତନ୍ନତି। ସ୍ୱାନ୍ତ ସୁଖାୟ, ସ୍ୱନ୍ତ ନିଜର ଅନ୍ତଃକରଣକୁ ସୁଖୀ କରିବା ପାଇଁ, ସୁସ୍ଥ କରିବା ପାଇଁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏହାର ନାମକରଣ କଲେ ଶ୍ରୀରାମଚରିତମାନସ। କାହିଁକି? ଶ୍ରୀରାମଚରିତମାନସର କଥାକୁ ରଚନା କରି ନିଜ ମନକୁ ଆଗ ଶୁଣେଇଲେ। କହିଲେ ମନ ହେଉଛି ସଠ, ଏ ମନ ହେଉଛି ମୂଢ଼, ଏ ମନ ସଜାଗ ରହିବା ଦରକାର। ଏ ମନ ଅସ୍ତବ୍ୟସ୍ତ ହୁଏ, ଏ ମନ ଚଳଚଞ୍ଚଳ ହେଇଯାଏ, ମନ ଭ୍ରମିତ ହୁଏ, ମନ ଚଳଚଞ୍ଚଳ ହେଇଯାଏ। ଏ ମନକୁ ସୁସ୍ଥ ରଖିବାକୁ ହେଲେ ଶ୍ରୀରାମଚରିତମାନସର ଗାୟନ, ଶ୍ରବଣ, ପଠନ, ସ୍ୱାଧ୍ୟାୟ ଏବଂ ଏଇ ଗୁଣ ଭଗବାନଙ୍କର ଗୁଣାନୁବଳୀକୁ, ଭଗବାନଙ୍କର କଥାକୁ, ରାଜୀବଲୋଚନଙ୍କର କଥାକୁ ଏ ମନକୁ ଶ୍ରବଣ କରେଇଥିଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ। ତେଣୁକରି ଏହାର ନାମ ହେଉଛି ଶ୍ରୀରାମଚରିତମାନସ।